ଆମେ ଏଠାରେ ଆମୋନିୟମ୍ ଡାଇକ୍ରୋମେଟ୍ ସ୍ଫଟିକର ଦହନ ଦେଖିବା। ଆମୋନିୟମ୍ ଡାଇକ୍ରୋମେଟ୍ ଏକ କମଳା ରଙ୍ଗର ସ୍ଫଟିକ। ଏହାର ଅଣୁର ସଂକେତ ହେଉଛି NH4 whole 2 Cr2O7। ଏହାର ଦହନ ପ୍ରକୃତରେ ଏକ ବିଘଟନ ପ୍ରତିକ୍ରିୟା କିମ୍ବା ଡିକମ୍ପୋଜିସନ୍ ରିଆକ୍ସନ୍। ଏହାର ଦହନରେ ଆମୋନିୟମ୍ ଡାଇକ୍ରୋମେଟ୍ର ଅଣୁ ଭାଙ୍ଗିଯାଇ ଅନେକ ଗୁଡ଼ିଏ ଉତ୍ପାଦରେ ପରିଣତ ହୁଏ। ସେ ଉତ୍ପାଦ ଗୁଡ଼ିକ ହେଉଛି chromium oxide Cr2O7, nitrogen gas N2 ଏବଂ ଜଳର ଅଣୁ H2O। ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା କିମ୍ବା ଏକ୍ସୋଥର୍ମିକ୍ ରିଆକ୍ସନ୍ ହୋଇଥିବାରୁ ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରଚୁର ତାପ ଉତ୍ପନ୍ନ ହୁଏ। ଏହି ନିର୍ଗତ ତାପରେ ଜଳର ଅଣୁ ଜଳୀୟ ବାଷ୍ପରେ ପରିଣତ ହୁଏ ଏବଂ ଶାଗୁଆ ରଙ୍ଗର କ୍ରୋମିୟମ୍ ଅକ୍ସାଇଡ୍ର ଗୁଣ୍ଡ ସବୁ ଚାରିପଟକୁ ଛିଟକି ପଡ଼େ। ସୁତରାଂ ଏହି ପରୀକ୍ଷାକୁ ଏକ ଅନ୍ଧାର ଘର ମଧ୍ୟରେ କଲେ ଆମୋନିୟମ୍ ଡାଇକ୍ରୋମେଟ୍ର ଦହନ ଏକ ଦର୍ଶନୀୟ ଜ୍ୱଳନ୍ତ ଆଗ୍ନେୟଗିରିର ଦୃଶ୍ୟ ସୃଷ୍ଟି କରେ। ଆମେ ବର୍ତ୍ତମାନ ଆମୋନିୟମ୍ ଡାଇକ୍ରୋମେଟ୍ରେ ଅଗ୍ନି ସଂଯୋଗ କରି ଆମୋନିୟମ୍ ଡାଇକ୍ରୋମେଟ୍ର ଦହନ କରିବା।